ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ ନୂଆ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। କୋରାପୁଟ, ବୌଦ୍ଧ, ବାଲେଶ୍ୱର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସମେତ 13ଟି ଜିଲ୍ଲାରେ ଏହିସବୁ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲା। ବସ୍ଷ୍ଟାଣ୍ଡ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୂଳ ଶକ୍ତି। ଯୋଗାଯୋଗର ବିକାଶ ପାଇଁ ରାଜ୍ୟ ସରକାର ଗାଁରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁଠୁ ସହର ସବୁଆଡ଼େ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସରକାରଙ୍କର ଲକ୍ଷ୍ୟ ଅଛି। ଯୋଗାଯୋଗ କ୍ଷେତ୍ରର ଉନ୍ନତି ହେଲେ ଲୋକଙ୍କର ରୋଜଗାର ବଢ଼ିବ, ଚାଷୀ ଲାଭ ପାଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
13ଟି ଜିଲ୍ଲାରେ 20ଟି ଆମ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ। ନୂଆ ବସ୍ ଷ୍ଟାଣ୍ଡ ଗୁଡ଼ିକ କମର୍ସିଆଲ ସେଣ୍ଟର ଭାବରେ ଧୀରେ ଧୀରେ ବିକାଶ ଲାଭ କରିବ, ଇକୋନୋମିକ ଆକ୍ଟିଭିଟିଜ ବଢ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ସହିତ ଲୋକମାନେ ଯେପରି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିବେ, ସେଥିପାଇଁ ସେମାନଙ୍କୁ ମୋଟିଭେଟ କରାଯିବା ଦରକାର। ନୂଆ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ଲୋକଙ୍କ ସିକ୍ୟୁରିଟି ସହିତ ପବ୍ଲିକ କମ୍ୟୁନିଟିଜର ଠିକ ଭାବରେ ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦିଆଯିବା ଦରକାର।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସହରରେ ପରିଚୟ ବହୁତ ଗୁଡ଼ାଏ ଜିନିଷ ଦେଇଥାଏ। ସେ ଭିତରୁ ବସଷ୍ଟାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏଇଟା ଆପଣମାନଙ୍କର ସମ୍ପତ୍ତି, ଆପଣମାନଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ ଆମ ବସଷ୍ଟାଣ୍ଡ। ଆଶା କରିବା ଆପଣମାନେ ଏଇ ସମ୍ପତ୍ତିକି ଆପଣମାନେ ସମ୍ମାନ ଦେଇକି ବ୍ୟବହାର କରିବେ ଏବଂ ଏ ରକ୍ଷଣାବେକ୍ଷଣ କରିବାରେ ସହଯୋଗ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
13ଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି, ଯାହାକି ଆମର ଯେନ୍ ବସ୍ ଗୁଡ଼ିକ ବାଟରେ ଘାଟରେ ରହିଯାଉଥିଲା, ଡ୍ରାଇଭର ଭାଇମାନେ ଅସୁବିଧା ପଡ଼ୁଥିଲେ ଏବଂ ଆମର ଯେଉଁମାନେ ଆମର ଲୋକମାନେ, ଚାଷୀମାନେ, ପିଲାମାନେ ଯେଉଁ ପଢ଼ି ଯାଉଥିଲେ, ସେମାନଙ୍କୁ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଥିଲା। ଆଜି ତା ବ୍ୟତିକ୍ରମ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ହୃଦୟଙ୍ଗମ କରି ଗୋଟେ ଗୋଟେ ବସ୍ ଷ୍ଟାଣ୍ଡ ତିଆରିଛନ୍ତି। ଯେଭଳି ଭାବେ ଆଜି ପୁରୁଣା କଟକରେ ଏଇ ବସ୍ ଷ୍ଟାଣ୍ଡଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
ଆମ ବସଷ୍ଟାଣ୍ଡ କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ଆମର ଓଡି଼ଶାର 4.5 କୋଟି ଜନତାଙ୍କ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର କରକମଳରେ ଆଜି ଆମର ପୁରୁଣା କଟକ ଠାରେ ହରଭଙ୍ଗା ବ୍ଲକର ବସଷ୍ଟାଣ୍ଡଟି ଏଇଠି ଆଜି ଉଦ୍ଘାଟନ ହେଇଛି। ଏହାର ଫଳରେ ଗମନାଗମନର ସୁଗମ ହୋଇପାରିବ ଏବଂ ସାଧାରଣ ଲୋକେ ଉପକୃତ ହେବେ ଏବଂ ଲକ୍ଷ୍ମୀ ବସ୍ ମାଧ୍ୟମରେ 5 ଟଙ୍କାରେ ପ୍ରତ୍ୟେକ ମହିଳା ଯିବା ଆସିବା କରିବାର ସୁବିଧା ପାଇପାରିବେ।